ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି, ସ୍ୱପ୍ନରେ ପକ୍ଷୀ ବସା,ଗାଈ ଦେଖିବା ଦ୍ୱାରା କ'ଣ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ଆମେ ପକ୍ଷୀ ବସା ଦେଖୁଛୁ, ତେବେ ଏହା ସୂଚନା ଦିଏ ଆମର କୌଣସି ଗୋଟେ ଉଚ୍ଚ ଆକାଂକ୍ଷା ଅଛି, ଆଶା ଅଛି, ଗଭୀର ଆଶା ଥିବାର ସୂଚନା ପ୍ରଦାନ କରିଥାଏ। ଯଦି ଆମେ ସ୍ୱପ୍ନରେ ଗାଈ ଦେଖୁଛେ, ତେବେ ତାହାର ପରିଣାମରେ ସୁପୁତ୍ର ପ୍ରାପ୍ତ ହୋଇଥାଏ। ଯଦି ଆମେ ସ୍ୱପ୍ନରେ ଦେଖୁଛେ ପ୍ରଜାପତିଟିଏ ଉଡ଼ି ଉଡ଼ି ଯାଉଛି, ତେବେ ଏହା ଆମର ଉଚ୍ଚ ଆକାଂକ୍ଷା, ଉଚ୍ଚ ଅଭିଳାଷ ସହିତ ବନ୍ଧୁଙ୍କର ବାର୍ତ୍ତା ଲାଭ ହେବାର ସୂଚନା ଦେଇଥାଏ। ଆଜିର ପଞ୍ଚାଙ୍ଗ 28 ଜୁଲାଇ 2020, ମଙ୍ଗଳବାର, ଶ୍ରାବଣ ମାସର 6 ଦିନ, କର୍କଟ ମାସର 13 ଦିନ। ନବମୀ ତିଥି ରାତ୍ର 3 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଅଛି। ସ୍ୱାତି ନକ୍ଷତ୍ର ରାତ୍ର 10 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଅଛି। ତୁଳା ରାଶିରେ ଚନ୍ଦ୍ରମା ରାତ୍ର 3 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ବିଚରଣ କରିବେ। ରାତ୍ର 3 ଘଣ୍ଟା 45 ମିନିଟ୍ ଗତେ ମକର, କୁମ୍ଭ, ମୀନ, ମିଥୁନ, କର୍କଟ, କନ୍ୟା ଏବଂ ତୁଳା ରାଶିର ଚନ୍ଦ୍ରଶୁଦ୍ଧି। ମକର ରାଶିର ଘାତବାର। ମକର ରାଶିର ଘାତବାର ରହୁଥିବା ଯୋଗୁଁ ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜିର ଦିବସରେ କୌଣସି ବି ନୂତନ କାର୍ଯ୍ୟରେ ହସ୍ତ ଦିଅନ୍ତୁ ନାହିଁ। କୌଣସି ବି ନୂତନ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ। ଘାତବାର ରହୁଥିବା ଯୋଗୁଁ ମାନସିକ ଚିନ୍ତା ଆସିପାରେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଅନ୍ୟମାନଙ୍କ ସହିତ ମିଳାମିଶା କରିବା ବେଳେ ତଥା କଥାବାର୍ତ୍ତା କରିବା ବେଳେ ସାବଧାନତାର ସହିତ କଥାବାର୍ତ୍ତା ହୁଅନ୍ତୁ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିବସଟି ବହୁତ ଭଲ ଅଛି। ଧନ ପ୍ରାପ୍ତି ହେବା ସହିତ ଯାନବାହନ, ନୂତନ ଯାନବାହନ କ୍ରୟ କରିପାରନ୍ତି। ପାର୍ଟନରସିପ୍ ବିଜନେସରେ ଲାଭ ହେବ। ଧନାଗମ ହେବା ସହିତ ବହୁତ ସୁଖ ଶାନ୍ତିର ସହିତ ଦିନଟି ଅତିବାହିତ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିବସଟି ବହୁତ ଭଲ ଅଛି। ଦେହ ଆରୋଗ୍ୟ ହେବା ସହିତ ସନ୍ତାନ ସନ୍ତତିମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଅତ୍ୟନ୍ତ ଖୁସିର ସହିତ ଦିନଟି ଅତିବାହିତ ହେବ। ନିଜର ପାରିବାରିକ କ୍ଷେତ୍ର ଏବଂ କର୍ମକ୍ଷେତ୍ର, ଚାକିରି କ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ମିଥୁନ ରାଶି। ବାୟୁଜନିତ ବିକାର କିମ୍ବା କୌଣସି ପେଟଜନିତ ରୋଗ ହୋଇପାରେ। ପାଠପଢ଼ାରେ ମନ ନ ଲାଗିପାରେ, ମନ ଅସ୍ଥିର ରହିବ ଏବଂ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନେ ସେଥିରେ ସଫଳତା ଲାଭ କରିବେ। ପ୍ରଚୁର ପରିମାଣର ଧନ ଆୟ ହେବ। କର୍କଟ ରାଶି। ନିଜର ପରିଶ୍ରମର ଫଳ ପାଇପାରିବେ ନାହିଁ। କର୍ମକ୍ଷେତ୍ରରେ ଅସୁବିଧା ଭୋଗ କରିବେ। ପାରିବାରିକ ଅଶାନ୍ତି ଲାଭ ହେବାର ଯୋଗ ରହୁଅଛି। ମନ ଅଶାନ୍ତି ରହିପାରେ ଏବଂ ମାତାଙ୍କର ଦେହ ଖରାପ ହୋଇପାରେ, ସେଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଚାକିରି କ୍ଷେତ୍ରରେ ପ୍ରମୋସନ ହୋଇପାରେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ ଏବଂ ନୂତନ ବନ୍ଧୁ କେହି ଆପଣଙ୍କ ସହିତ ସାକ୍ଷାତ କରିପାରନ୍ତି। କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜିର ଦିନଟି ସେତେଟା ଭଲ ଯାଉନି। ଘରେ କିମ୍ବା ପରିବାର ଭିତରେ କୌଣସି ସଦସ୍ୟଙ୍କ ସହିତ ମତାନ୍ତର ମନାନ୍ତର ହୋଇପାରେ। କର୍ମକ୍ଷେତ୍ରରେ କିଛିଟା ବାଧାବିଘ୍ନ ଦେଖା ଦେଇପାରେ ଏବଂ ନିଜର ପରିଶ୍ରମ ଅନୁସାରେ ଇଚ୍ଛା ମୁତାବକ ସଫଳତା ପ୍ରାପ୍ତି ହୋଇନପାରେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ବହୁତ ହସ ଖୁସିର ସହିତ ଦିନଟି କଟିବ। କେହି ଉପହାର ଦେଇ ଆପଣଙ୍କର ମନକୁ ଖୁସି କରିପାରେ। ବିଛା ରାଶି। ବିଛା ରାଶି ପାଇଁ ଆଜିର ଦିନଟି ସେତେଟା ଭଲ ନାହିଁ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଭଲ ଯାଉନାହିଁ। ଧନ ହାନି ହେବା ସହିତ ଆକସ୍ମିକ ଦୁର୍ଘଟଣା ଦେଖାଦେଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ଆୟର ପରିମାଣ ବଢ଼ିବ। ଘରେ ହସଖୁସିର ସହିତ ରହିବେ। କୌଣସି ଇଚ୍ଛା ପୂର୍ତ୍ତି ହୋଇପାରେ। ବଡ଼ ଭାଇ ଭଉଣୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କର କୌଣସି ଇଚ୍ଛା ପୂର୍ତ୍ତି ହୋଇପାରେ ଏବଂ ଆୟର ପରିମାଣ ବଢ଼ିଯିବ। ମକର ରାଶି।
ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିବସଟି ମଧ୍ୟମ ଧରଣର ରହୁଛି। କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ। ନୂତନ କାର୍ଯ୍ୟକ୍ଷେତ୍ର ମିଳିପାରେ, କିନ୍ତୁ ପାରିବାରିକ ଅଶାନ୍ତି ଏବଂ କଳହ ଦେଖାଦେଇପାରେ। ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ମଧ୍ୟ ହୋଇପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। କୌଣସି ଦୂର ସ୍ଥାନକୁ କୌଣସି କାର୍ଯ୍ୟରେ ଯାଇପାରନ୍ତି। ଧାର୍ମିକ କାର୍ଯ୍ୟରେ ମନ ଦେବେ। ଧାର୍ମିକ କାର୍ଯ୍ୟରେ ଅନେକ ଟଙ୍କା ଖର୍ଚ୍ଚ କରିପାରନ୍ତି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ସେତେଟା ଭଲ ଯାଉନି। କର୍ମକ୍ଷେତ୍ରରେ କିଛିଟା ବାଧା ଅନୁଭବ କରିବେ। ଉପରିସ୍ଥ କର୍ମଚାରୀ ଏବଂ ସହକର୍ମୀମାନଙ୍କ ସହିତ ମତାନ୍ତର ମନାନ୍ତର ହୋଇପାରେ। ଶାରୀରିକ ଏବଂ ମାନସିକ କଷ୍ଟ ଅନୁଭବ କରିବେ।